ଓଡ଼ିଶା ସରକାର ଓ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗରୁ ରହିଛି 10/7/24ରେ 19,758 ହିମାଂଶୁ ଭୂଷଣ ପଣ୍ଡାଙ୍କ ପାଖରୁ। ସ୍ୱତନ୍ତ୍ର ଶାସନ ସଚିବ, ପ୍ରାପ୍ତେଷୁ ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ ସମସ୍ତ ବିଭାଗକୁ ରହିଥିଲା। ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀମାନଙ୍କୁ ଓଡ଼ିଆରେ ସରକାରୀ କାର୍ଯ୍ୟ କରିବା ନିମନ୍ତେ ପ୍ରୟୋଗାତ୍ମକ ପ୍ରଶିକ୍ଷଣ ପ୍ରଦାନ ସମ୍ପର୍କରେ ରହିଛି ସୂଚନା। ମହାଶୟ, ଉପରୋକ୍ତ ପ୍ରସଙ୍ଗ କ୍ରମେ ନିର୍ଦ୍ଦେଶକ, ଓଡ଼ିଶା ଓଡ଼ିଆ ଭାଷା ପ୍ରତିଷ୍ଠାନଙ୍କ ପତ୍ର ସଂଖ୍ୟା 389 ତା 5/7/24 ରିଖକୁ ଏଥିସହିତ ସଂଲଗ୍ନ ପୂର୍ବକ ମୁଁ ନିର୍ଦ୍ଦେଶିତ ହୋଇ ଜଣାଇବାକୁ ଚାହେଁ। ପ୍ରଥମ ଦଫାରେ ବିଭିନ୍ନ ବିଭାଗୀୟ ମୁଖ୍ୟ ଦପ୍ତରର 68 ଜଣ କର୍ମଚାରୀ ଅଧିକାରୀଙ୍କୁ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ସମ୍ପାଦନ ନିମନ୍ତେ ଏକ 5 ଦିନିଆ ପ୍ରୟୋଗାତ୍ମକ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି, ଯାହାକି 18/7/24 ରିଖଠାରୁ 20/7/24 ରିଖ ପର୍ଯ୍ୟନ୍ତ ସଂସ୍କୃତି ଭବନ ପରିସରରେ ସ୍ଥିର କରାଯାଇଛି। ଏଣୁ ଅବଶିଷ୍ଟ ବିଭାଗୀୟ ମୁଖ୍ୟ ଦପ୍ତରମାନଙ୍କୁ ସେମାନଙ୍କ କାର୍ଯ୍ୟାଳୟରେ 5 ଜଣ କର୍ମଚାରୀ ଓ ଅଧିକାରୀଙ୍କ ନାମ ତାଲିକା ନିର୍ଦ୍ଦେଶକ, ଓଡ଼ିଆ ଭାଷା ପ୍ରତିଷ୍ଠାନଙ୍କୁ ଉକ୍ତ ପ୍ରଶିକ୍ଷଣ ନିମନ୍ତେ ତୁରନ୍ତ ପ୍ରେରଣ କରିବା ସଙ୍ଗେ ସଙ୍ଗେ ଏହି ବିଭାଗକୁ ମଧ୍ୟ ଅବଗତ କରାଇବା ପାଇଁ ମୁଁ ଅନୁରୋଧ କରୁଛି। ପରବର୍ତ୍ତୀ କାଳରେ ଉକ୍ତ କର୍ମଚାରୀ ବା ଅଧିକାରୀମାନେ ନିଜ କାର୍ଯ୍ୟାଳୟରେ ଅନ୍ୟ କର୍ମଚାରୀ ବା ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ ବୋଲି ରହିଛି ସୂଚନା। ଓଡ଼ିଆ ଭାଷା ପ୍ରତିଷ୍ଠାନ, ଖାରବେଳ ଭବନ, ୟୁନିଟ୍ 5, ଭୁବନେଶ୍ୱର 1 ରହିଛି। 389 ଚିଠି ନମ୍ବର ରହିଛି। 5/7/24ରେ ରହିଛି ଦିଲ୍ଲୀପ ରାଉତରାୟଙ୍କ ପାଖରୁ ସୁରେନ୍ଦ୍ର କୁମାର ଭା ପ୍ର ସେ ଭାରତ ପ୍ରଦେଶ ସଭା ଅଧିକାରୀଙ୍କୁ ରହିଛି ଚିଠିଟି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ଭଦ୍ରକରୁ ଆସି ଚିଠି 18/7/24ରେ ରହିଛି। Expression of interest 1339, expression of interest for inviting expression of interest for selection of MSE, micro and small enterprise manufacturing unit, WSHG, women self help group units for procurement and supply of school uniform from class 1 to V triple I students of government and government aided elementary schools under Samagra Shiksha and GMSMY. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଖବର ରହିଛି। Interested MSE manufacturing unit, WSHG units having willingness and aptitude for providing school uniform to school are invited to submit their proposal before the concerned block education officer in the format mentioned below within 10 days. ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ୟୁନିଫର୍ମ ସପ୍ଲାଏ କରିବା ପାଇଁ, ତାହାକୁ 10 ଦିନ ମଧ୍ୟରେ ବିଇଓଙ୍କ ପାଖରେ ଡିପୋଜିଟ୍ କରିବା ପାଇଁ କୁହାଯାଇଛି। ଆଡ଼ଭର୍ଟାଇଜମେଣ୍ଟ 10/7 30/7/24 ସୁଦ୍ଧା ଏହା ହେବ ଏବଂ adjoining block under the same district as per location of the school where the purpose to take up the activity through the given term and condition mentioned below. ତ ନିଶ୍ଚିତ ଭାବେ ଆଉ ସ୍କୁଲ ମାନେ ଏବେ ନିଜେ ନିଜେ କରିପାରିବେ ନାହିଁ, ଏଥିରୁ ଯାହା ଜଣାପଡ଼ୁଛି। ଟର୍ମ ଆଉ କଣ୍ଡିସନ ମଧ୍ୟ ମେନସନ୍ ରହିଛି ଟେଣ୍ଡର ପାଇଁ। MSE manufacturing unit, WSHG unit should supply the materials within the timeline given by school from date of issue of supply order, failing which the supply order will be cancelled. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ହେଉଛି। ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ରହିଛି WSHG unit supply କରିବେ, ଯଦି ସେମାନେ ଠିକ୍ ଟାଇମ୍ରେ ନ ଦେଇପାରିବେ, ତାଙ୍କର କ୍ୟାନସଲ୍ କରାଯିବ। They may provide more than one sample uniform both for boys and girls as per the specification. The best sample should be selected and kept in the school for checking and awaiting purpose. ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଖବର ହେଇଛି। ତ ୱାନ୍ ସାମ୍ପଲ୍ ଏବଂ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ ପାଇଁ ରହିବ। ଦୁଇଟି ବରଂ ଅଧିକ ଦେଇପାରନ୍ତି, କିନ୍ତୁ ଗୋଟିଏ ସିଲେକ୍ଟ ହେବ। ବଏଜ୍ଙ୍କ ପାଇଁ two pair of uniform, navy blue colour pant and white colour shirt ଏବଂ ଗାର୍ଲସଙ୍କ ପାଇଁ two pairs of sky blue frock with jhalari for class 1 to V and uniform of sky blue color salwar, white color kameez and white color odhani for class VI to V triple I. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହିଛି ଦୁଇଟି ଲେଖାଏଁ ପେୟାର। 1ରୁ 5 ଝିଅଙ୍କ ପାଇଁ ଫ୍ରକ୍ ରହିଛି, 6ରୁ 8 ଝିଅଙ୍କ ପାଇଁ ରହିଛି ସାଲୱାର। 500 ଟଙ୍କା ଲେଖାଏଁ ଏଥିପାଇଁ ଖର୍ଚ୍ଚ ହେବ ଟ୍ୟାକ୍ସ ସହିତ। In no case advance payment will be made. କୌଣସି କେସ୍ରେ ମଧ୍ୟ ଆଡଭାନ୍ସ ପେମେଣ୍ଟ ଦିଆଯିବ ନାହିଁ। ତ ଯାହାକି ବର୍ତ୍ତମାନର ସବୁଠୁ ବଡ଼ ଖବର ରହିଛି। Any damage found in the supply of school uniform is not liable to the intending authority. The MSE manufacturing unit, WSHG unit will supply good quality school uniform, good quality school uniform ଦେବେ as per prescribed specification. School authorities will check quality of the uniform.
ଯେତେବେଳେ ରିସିଭ୍ କରିବେ, ସେମାନେ କ୍ୱାଲିଟି ଚେକ୍ କରିବେ। The details of different qualities and brand should be mentioned in the expression. Quantity material ମଧ୍ୟ ଆକ୍ଚୁଆଲ ରିକ୍ୱାରମେଣ୍ଟ ଅନୁସାରେ ଦେବେ। Collector DM reserves every right. କଲେକ୍ଟରଙ୍କର ସବୁ ରାଇଟ୍ ଅଛି କ୍ୟାନସଲ୍ କରିବା ପାଇଁ। Serial number, name of the block, name of the address, MSC ଯେଉଁଟା କମ୍ପାନୀର ନାଁ, capacity of providing school uniform କେତେ ଦେଇପାରିବେ ସେମାନେ, cost of boys school uniform, cost of girls school uniform, remark ରହିଛି। ଏପଟେ ସିଗ୍ନେଚର ମଧ୍ୟ ରହିଛି। Applicant MSc manufacturing unit, tailoring unit can get detailed information on the scheme from the concerned block education officer. ନିଶ୍ଚିତ ଭାବେ ଏପଟେ ଗୋଟେ ବଡ଼ ଖବର ରହିଛି। ତ ଦେଖିବା ପରବର୍ତ୍ତୀ update. Directorate of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ ରହିଛି 20083 18/7/24ରେ, copy along with copy of Government in Finance Department letter number 19601 dated 11/7/23, 4 8481 17/3/23, forward କରାଯାଇଛି ଅଲ୍ ଡିଓଙ୍କୁ of the state for information necessary action. They are requested to adhere to measure envisaged by government in finance department while submitting electric motor vehicle. ଆଗରୁ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗାଇଡ଼ଲାଇନ୍ ଜାରି ହେଇଥିଲା, ଯାହାକି ଡାଇରେକ୍ଟରେଟରୁ ଆସିନଥିଲା। ପାଖାପାଖି 11/7/23ରେ ବାହାରିଥିଲା ଏଇଟା ଏବଂ 17/3/23ରେ ଇଏ ଚିଠି ବାହାରିଥିଲା। ପାଖାପାଖି 2 ବର୍ଷ ପରେ ଆସିଛି ଖବର। DSE, Director Secondary Education forward କରିଛନ୍ତି, କିନ୍ତୁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଏ ପର୍ଯ୍ୟନ୍ତ ଫରୱାର୍ଡ଼ କରିନାହାନ୍ତି। ଏବଂ ଯାହା ହେଉ, ଗୁଡ୍ ନ୍ୟୁଜ୍ ରହିଛି ଶିକ୍ଷକମାନଙ୍କ ପାଇଁ। ସେମାନେ ମଧ୍ୟ ବିନା ସୁଧରେ ପାଇବେ ଆଡଭାନ୍ସ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଦେଖିବା ପରବର୍ତ୍ତୀ update. Government of Odisha Law Department ତରଫରୁ ନୋଟିଫିକେସନ୍ ରହିଛି 19/7/24ରେ 10529। In pursuance of clause 1 of Article 165 of the Constitution of India, the Governor of Odisha is pleased to appoint Shri Pitambar Acharya, Senior Advocateଙ୍କୁ AG ଭାବେ ହାଇକୋର୍ଟର ଓଡ଼ିଶାରେ ପୋଷ୍ଟିଂ ଦିଆଯାଇଛି ଇମିଡ଼ିଏଟ୍ ଇଫେକ୍ଟରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଖବର। ପ୍ରଣବ କୁମାର ପାତ୍ର, ଯିଏକି LR କମ୍ ସ୍ପେଶାଲ ସେକ୍ରେଟାରୀଙ୍କୁ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର ଅଛନ୍ତି, ସେ ଦେଇଛନ୍ତି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ମହାଶୟ ସରକାର ନମସ୍କାର ନେବେ। ପୂର୍ବ ସୂଚନା ମୁତାବକ ଆସନ୍ତା 28/7/24 ରବିବାର ରାଜ୍ୟ ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱରରେ ହେବାକୁ ସ୍ଥିର କରାଯାଇଛି। ଏଣୁ ରାଜ୍ୟ ମହାସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଓ 30ଟି ଜିଲ୍ଲାର ସଭାପତି, ସମ୍ପାଦକ ଯୋଗଦେବାକୁ ରାଜ୍ୟ ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକ ଏବଂ ସାଧାରଣ ସମ୍ପାଦକ ପ୍ରସାଦ କୁମାର ଖମାରୀ ଜଣାଇଛନ୍ତି। ଧନ୍ୟବାଦ ସହ ରଞ୍ଜୁ ଅମାତ, ଗଣମାଧ୍ୟମିକ ସଂଯୋଜକ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକେଡର ମହାସଂଘ। ତ ନିଶ୍ଚିତ ଭାବେ ଏକ୍ସକେଡର ମହାସଂଘ ମଧ୍ୟ କିଛି ଯୋଜନା ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ।